ହାଏ ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅଲ୍ ଅର୍ଗାନିକ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମତଃ ଛତୁ ଚାଷ କଲେ କ'ଣ ଆବଶ୍ୟକ ହୋଇଥାଏ, ସେ ବିଷୟରେ ଆପଣଙ୍କୁ ଆଜି ମୁଁ କହିବି। ଦେଖନ୍ତୁ, ପ୍ରଥମତଃ ଆମକୁ ସୁନ ନଡ଼ା କିଛି ଦରକାର ହୋଇଥାଏ। ଆପଣଙ୍କୁ ଦେଖେଇବି ସୁନ ନଡ଼ା। ପ୍ରଥମେ ତ ମୁଁ ଦେଖାଉଛି ମୋର ଫାର୍ମକୁ। ଇଏ ହେଉଛି ମୋର ଫାର୍ମ, ଏଇଟା ବାହାର ପଟ। ଏଇଭଳିଆ ଆପଣଙ୍କୁ ଗୋଟେ ଫାର୍ମ ବା ଗ୍ରୀନ୍ ହାଉସ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ଗ୍ରୀନ୍ ନେଟ୍ ଏବଂ ବାଉଁଶରେ ହିଁ ତିଆରି ହେଇଛି, ଦେଖନ୍ତୁ। ୟାପରେ ମୁଁ ଭିତରକୁ ଯିବି, ଭିତର ପଟ ବି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୁଁ ଭିତର ପଟକୁ ଆସିଲି, ଆପଣ ଦେଖନ୍ତୁ ଏଇ ଭିତର ପଟ। ଏଇଟା ହେଉଛି ମୋର ଭିତର ପଟ, ଦେଖନ୍ତୁ ଭିତର ପଟ। ଏଇଟା ସିଲ୍ କରାହେଇଛି, ଉପରେ ଗ୍ରୀନ୍ ନେଟ୍ ଏବଂ ସାଇଡ଼୍ରେ ଗ୍ରୀନ୍ ନେଟ୍ ସିଲ୍ କରାହେଇଛି, ଯେଉଁଟା ବାହାର ପବନ ଭିତରକୁ ନ ଆସିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଏମିତି ସିଲ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ଭାଡ଼ି ଦେଖୁଛନ୍ତି ବାଉଁଶରେ, ଏଇ ଯେଉଁ ଭାଡ଼ି ହେଇଛି, ଆପଣଙ୍କୁ ହିଁ କରିବାକୁ ପଡ଼ିବ। ୟା ଉପରେ ହିଁ ବେଡ଼୍ଟି ରହିବ, ଯେଉଁ ପକେଇବେ ଆପଣ ବେଡ଼୍ ୟାରି ଉପରେ ହିଁ ପକେଇବେ ବାଉଁଶର ଭାଡ଼ି କରିକି। ମୋର ଦେଖନ୍ତୁ ବେଡ଼୍ ବି ପଡ଼ିଛି। ଏଇଭଳିଆ ଆପଣ ବେଡ଼୍ ପକେଇବେ ଏବଂ ଏ ଯେଉଁ ଧଳା ଜରି, ହ୍ୱାଇଟ୍ ଜରି ଢଙ୍କା ହେଇଛି, ଆପଣ ତାକୁ ବି ସିଲ୍ କରିବେ, କାରଣ ବେଡ଼୍ ପକେଇ ସାରିଲା ପରେ ଏୟାର ଯେମିତି ଯିବନି, ସିଲ୍ କରିବେ। ତାପରେ ଦେଖନ୍ତୁ, ଏ ଭାଡ଼ିରୁ ଏ ଭାଡ଼ି ଡିଷ୍ଟାନ୍ସ ପ୍ରାୟ 2.5ରୁ 3 ଫୁଟ ରହିଛି, ଯେଉଁଟାକି ଆମେ ଭିତରେ ଚଲାବୁଲା ଫ୍ରିରେ କରିପାରିବା। ଭଲସେ ଦେଖନ୍ତୁ। ୟା ପରେ ମୁଁ ଦେଖେଇବି ମୋର ହେଉଛି ଟାଙ୍କି। ଟାଙ୍କି ପୂର୍ବରୁ ଆପଣଙ୍କୁ ମୁଁ ଦେଖୁଛି ସୁନ ନଡ଼ା। ଏଇ ନଡ଼ା ହିଁ ଆପଣ ମାନଙ୍କୁ ଆଣିବାକୁ ପଡ଼ିବ, ଯେଉଁଟା ପିଓର ସୁନ ହେଇଥିବ, କାରଣ ଭଲ ଛତୁ ଅମଳ ଆମକୁ ଦେଇଥାଏ ଏଇ ସୁନରେ। ଏଇଟା ମୋର 16 ଇଞ୍ଚ କଟିଂ ଅଛି। ଆପଣ 16 ବା କିମ୍ବା 18 ଇଞ୍ଚ କଟିଂ କରିପାରିବେ, ଅଧିକ କରିବେନି, ଯେଉଁଟାକି ଭଲ ବାହାରିବନି ଛତୁ। ମୁଁ ଯାଉଛି ମୋର ଟାଙ୍କି କତିକି, ଟାଙ୍କି ଦେଖୁଛି ଆପଣଙ୍କୁ। ଇଏ ମୋର ହେଉଛି ଟାଙ୍କି, ଦେଖନ୍ତୁ, ଇଏ ହେଉଛି ମୋର ଟାଙ୍କି। ଛଣ ଟାଙ୍କିରେ ଲୋଡ଼୍ କରାଯାଇଛି। ଆପଣ ଏଇଭଳିଆ ଟାଙ୍କିରେ ଛଣ ଲୋଡ଼୍ କରିବେ। ଛଣ ଉପରେ କିଛି ବାଉଁଶ ବନ୍ଧା ହେଇଛି, ଯେଉଁଟାକି ଛଣଟା ଭେଦି ସାରିଲା ପରେ ଉପରକୁ ନ ଉଠିବା ପାଇଁ ବାଉଁଶ ବନ୍ଧା ହେଇଛି, ମାନେ ଭାସିବ ଛଣ, ଯେଉଁଟାକି ଭଲ ଭେଦିବନି, ସେଥିପାଇଁ ଆପଣ ବି ବାଉଁଶ ବାନ୍ଧିବେ। ତାପରେ ହେଉଛି ଛତୁ ମଞ୍ଜି କିଛି ଆବଶ୍ୟକ ଆଉ ବେସନ। ଏହା ହେଉଛି ପ୍ରଥମତଃ ଆମେ ଛତୁ ଚାଷ କଲେ ଆମକୁ ଆବଶ୍ୟକ ହୋଇଥାଏ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ସେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ୟା ପରେ ଆପଣଙ୍କୁ ଭିଡ଼ିଓ ଆଣିବି ଛତୁ ବା ନଡ଼ା କେମିତି କଟିଂ ହୁଏ ଆଉ କେତେ ସାଇଜ୍ରେ କଟିଂ ହେଲେ ଭଲ ହେବ ଏବଂ ବଣ୍ଡଲ କେମିତି କରାଯାଏ ଏବଂ ଟାଙ୍କିରେ କେମିତି ଲୋଡ଼୍ କରାଯାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।